କୋରାପୁଟ ଜିଲ୍ଲା ଜୟପୁର ବିଧାନସଭା ଆସନ ପାଇଁ ବିଜେଡ଼ି ଦଳ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ନିଜର ନାମାଙ୍କନ ପତ୍ର ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ପ୍ରଥମେ ସ୍ଥାନୀୟ ଅଷ୍ଟଶମ୍ଭୁ କ୍ଷେତ୍ର ପଞ୍ଚାନନ ମନ୍ଦିର, ଭଗବତୀ ମନ୍ଦିର, ବଲ୍ଲଭ ନାରାୟଣ ଏବଂ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ରଘୁନାଥ ମନ୍ଦିର ଛକ ଦେଇ ମା ଜଗତଜନନୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ସେଠାରେ ପୂଜାପାଠ ସାରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଏକ ବ୍ୟାରିକେଡର ନିର୍ମାଣ କରାଯାଇଥିଲା। ସେଠାରେ ପ୍ରାର୍ଥୀ ସହ ପ୍ରସ୍ତାବକ, ସମର୍ଥକ ଏବଂ ଆଇନ ସହଯୋଗୀଙ୍କୁ ହିଁ ପ୍ରବେଶ ଅନୁମତି ରହିଥିଲା। ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା, ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କଅଁର ଏବଂ ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ ଉପସ୍ଥିତ ରହି ସୀମିତ ଲୋକଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଅନୁମତି ଦେଇଥିଲେ। ଏହି ଶୋଭାଯାତ୍ରା ବେଳେ ଡକ୍ଟର ଇନ୍ଦିରା ନନ୍ଦଙ୍କ ସହ ସ୍ୱାମୀ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ନଗର ସଭାପତି ହରପ୍ରସାଦ ମିଶ୍ର, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୟପୁର ପୌରପାଳିକା ଉପାଧ୍ୟକ୍ଷ ବି ସୁନୀତା ପ୍ରମୁଖଙ୍କ ସହ ଆଜ ସୁଦ୍ଧା କରିଥିବା ଅନ୍ୟାନ୍ୟ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସାମିଲ ହୋଇଥିବା ସମର୍ଥକମାନଙ୍କଠାରୁ ବିପୁଳ ବିଜେଡି ସମର୍ଥକଙ୍କ ସାମିଲକୁ ଦେଖି ସାଧାରଣରେ ଜୟପୁରରୁ ଏହିଥର ମହିଳା ବିଧାୟିକା ଚୟନ ନିମନ୍ତେ ବିଚାର କରିବାକୁ ବାଧ୍ୟ କରିଥିବା ପ୍ରତିକ୍ରିୟା ମିଳିଛି। ଜୟପୁର ନିର୍ବାଚନ ମଣ୍ଡଳୀରେ 30% ତେଲୁଗୁ ସମ୍ପ୍ରଦାୟର ମତଦାତା ରହିଥିବା ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଏହି ଶୋଭାଯାତ୍ରାରେ ସାମିଲ ହୋଇ "ଇଥର ଆମକୁ ଭୋଟ" ନାରା ଗୁଞ୍ଜରିତ ହୋଇଥିଲା। ଜୟପୁର ନିର୍ବାଚନ ମଣ୍ଡଳୀରୁ ରାଷ୍ଟ୍ର ସ୍ୱାଧୀନତା ପାଇବା ପରଠାରୁ ପ୍ରଥମ କରି ଜଣେ ମହିଳା ପ୍ରାର୍ଥିନୀ ବିଧାୟିକା ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ମହିଳାମାନଙ୍କ ମତ ଡକ୍ଟର ଇନ୍ଦିରା ନନ୍ଦଙ୍କ ସପକ୍ଷରେ ରହିବ ବୋଲି ସାଧାରଣରେ ଅଧିକାଂଶ ମତବ୍ୟକ୍ତ କରିଥିଲେ।
କିଛି କହିବେ ଜନତା, ମାନେ ଜନତା ଜାଣିବେ ଯେ କ'ଣ କହିବେ।
ଆଜି ମୁଁ ଶ୍ରୀମତୀ ଇନ୍ଦିରା ନନ୍ଦ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି। ସର୍ବପ୍ରଥମେ ମୁଁ ଜୟପୁର ସହରର ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ନେଇଛି। ସର୍ବୋପରି ଜନସାଧାରଣଙ୍କର ଆଶୀର୍ବାଦ ନେଇ ମୁଁ ଆସି ନାମାଙ୍କନ ପତ୍ର ଦାଖଲ କରିଛି।
କିନ୍ତୁ ଜୟପୁରର ଯେଉଁ ବିକାଶ ଆଉ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ଆପଣ କେଉଁ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ମୋର ପ୍ରଥମ ଜିନିଷ ରହିଲା ଯେ ଗ୍ରାମାଞ୍ଚଳରେ ଯେଉଁମାନେ ଘରଟିଏ ପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ପ୍ରତ୍ୟେକ ପରିବାରକୁ ନିଶ୍ଚିତ ରୂପେ ଗୋଟେ ଘର ଯୋଗାଇ ଦିଆଯିବ। ଦ୍ୱିତୀୟ କଥା ରହିଲା, ଗ୍ରାମାଞ୍ଚଳର ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ଗମନାଗମନ, ସ୍ୱାସ୍ଥ୍ୟ କଥା ଠାରୁ ଆରମ୍ଭ କରି ଆପଣଙ୍କର ଇଲେକ୍ଟ୍ରିସିଟି, ପାଣି ପର୍ଯ୍ୟନ୍ତ ଯାହା ବି ଅସୁବିଧା ରହିଛି ତାକୁ ମଧ୍ୟ ସମାଧାନ କରାଯିବ। ଚାଷୀମାନଙ୍କର ମଧ୍ୟ ଯାହା ସମସ୍ୟା ତାକୁ ସମାଧାନ କରାଯିବ। ବିଶେଷ କରି ମୁଁ ତ ଚାହିଁବି ଆଗାମୀ ଦିନରେ ଏଠି ଯେହେତୁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସ ନାହିଁ, ଇନଷ୍ଟିଟ୍ୟୁସନ୍ସ ନାହିଁ, ତେଣୁ ଆଗାମୀ ଦିନରେ ଏଠି ଗୋଟେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ହବ୍ ହେଉ ଏବଂ ଯେଉଁ ପିଲାମାନେ ଆଜି ବେକାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ଯୋଗାଡ଼ କରିପାରୁନାହାନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଏଠି ରହି ନିଶ୍ଚିତ ରୂପେ ଚାକିରି ପାଇପାରିବେ। ତା ସହିତ ବି ଆପଣମାନେ ଜାଣନ୍ତୁ ଯେ ଗୋଟେ ମହିଳାମାନଙ୍କ ପାଇଁ ମଧ୍ୟ ଯେଉଁମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆସିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ବଡ଼ ବଡ଼ ପ୍ରୋଜେକ୍ଟ ଆଣି ଏଠି କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କରାଯିବ।
କିନ୍ତୁ ବେକାର ଯୁବକ ଯୁବତୀଙ୍କ ପାଇଁ ଆଗାମୀ ଆପଣଙ୍କର ଯୋଜନା କ'ଣ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁମାନେ ଶିକ୍ଷିତ କିମ୍ବା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି, ନିଶ୍ଚିତ ନିଜର କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ। ଆଗାମୀ ଦିନରେ ଯଦି ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଏଠି ସେଟଅପ୍ ହେଇପାରିବ କିମ୍ବା ନୂଆ ନୂଆ ପ୍ରୋଜେକ୍ଟ ଏଠି ଷ୍ଟାର୍ଟ ହେଇପାରିବ, ତାହେଲେ ସେମାନଙ୍କ ବେକାର ସମସ୍ୟା ନିଶ୍ଚୟ ଭାବରେ ଦୂର ହେଇପାରିବ।
କିନ୍ତୁ ସ୍ୱାସ୍ଥ୍ୟର ଦୁର୍ବଳତା କ'ଣ ପାଇଁ ରହୁଛି?
ସ୍ୱାସ୍ଥ୍ୟର ଦୁର୍ବଳତା ରହିନାହିଁ। ଆଜି ନବୀନ ସରକାରଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ରହିଛି, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏଇ ବିଏସ୍କେୱାଇ କାର୍ଡ଼ରେ ଆଜି ହଜାର ହଜାର ରୋଗୀ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା, ସେମାନେ ଆଜି ଉପକୃତ ହେଇପାରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ମଧ୍ୟ ପାରିଛି। ଏଇ ବର୍ତ୍ତମାନ ଆପଣମାନେ ଦେଖିଛନ୍ତି, ଜୟପୁରର ଡିଏଚ୍ଏସ୍ ପରିବର୍ତ୍ତନ ହେଇଛି। ଏଇ ଡିଏଚ୍ଏସ୍ରେ ବର୍ତ୍ତମାନ ଚାରୋଟି ଜିଲ୍ଲାର ଲୋକ ଆସି ନିର୍ଭର କରୁଛନ୍ତି। ଆଗାମୀ ଦିନରେ ତାକୁ ଆହୁରି ସରଳୀକରଣ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଲୋକଙ୍କୁ ବାହାର ଜିଲ୍ଲାକୁ ଯିବା କି ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସବୁକିଛି ଏଇ ଜୟପୁରରେ ହିଁ ହେଇପାରିବ।
କିନ୍ତୁ କେଉଁ କେଉଁ ସମସ୍ୟାକୁ ନେଇକି ଆପଣ କେଉଁ କେଉଁ ସମସ୍ୟାକୁ ନେଇକି ବର୍ତ୍ତମାନ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଯେ ମତଦାନ ଆମକୁ କରନ୍ତୁ ବୋଲି?
ଯେଉଁ ସମସ୍ୟା ରହିଛି ବର୍ତ୍ତମାନ ଜୟପୁର ସହରରେ, ଆପଣ ଯେଉଁ କହିଲେ law and order situation, law and order ସିଚୁଏସନ୍କୁ control କରିବା ପାଇଁ ପୋଲିସ ବିଭାଗ ସହିତ ଯୋଗାଯୋଗ ରହିବ ଆଉ ନିଶ୍ଚିତ ରୂପେ ଜନସାଧାରଣଙ୍କୁ ସଚେତନ କରାଯିବ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିପରି କଣ୍ଟ୍ରୋଲ କରାଯାଏ। ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା ନିଶ୍ଚୟ ହେବ।
ବର୍ତ୍ତମାନ ତ ରିସେଣ୍ଟଲି କ୍ରାଇମ୍ ଯାକ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ କେଉଁ ସରକାର ଏଠି ଚଲେଇଛନ୍ତି। ଯଦି କ୍ରାଇମ୍ କିଛି ହେଉଛି ତାକୁ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।